ଆଜି କଟକ ସହରର ଜୋବ୍ରାଠାରେ ଥିବା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟର ସଭାକକ୍ଷରେ କଟକର ପୂର୍ଣ୍ଣିମା ଫାଉଣ୍ଡେସନ ପକ୍ଷରୁ 2023 ମସିହାର ଜାତୀୟ ଯନ୍ତ୍ରୀ ଦିବସ ଓ ଇଞ୍ଜିନିୟର ସାର୍ ଏମ୍ ବିଶ୍ୱେଶ୍ୱରଙ୍କ 163ତମ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଆଜିର ଏହି ଜୟନ୍ତୀ ଉତ୍ସବର ସଭାରେ ରାଜ୍ୟ ଉଚ୍ଚତମ ନ୍ୟାୟାଳୟର ଅବସରପ୍ରାପ୍ତ ନ୍ୟାୟମୂର୍ତ୍ତି ଜଷ୍ଟିସ୍ ଶ୍ରୀଯୁକ୍ତ ବୀରକିଶୋର ମିଶ୍ର ଉଦ୍ଘାଟକ ଭାବେ ଯୋଗ ଦେଇଥିବା ସମୟରେ ଓଡ଼ିଶା ଲୋକସେବା ଆୟୋଗର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସତ୍ୟକାମ ମିଶ୍ର ମୁଖ୍ୟ ଅତିଥି ଭାବେ, ଓଡ଼ିଶା ସରକାରଙ୍କ ପୂର୍ତ୍ତ ଗୃହ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ରମା ବଲ୍ଲଭ ସ୍ୱାଇଁ ବିଶିଷ୍ଟ ଅତିଥି ଭାବେ, ଓଡ଼ିଶା ସରକାରଙ୍କର ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ରାଜେଶ ଚନ୍ଦ୍ର ମହାନ୍ତି ସମ୍ମାନିତ ଅତିଥି ଭାବେ ଏବଂ କଟକ ଜିଲ୍ଲା ଖାଉଟି ବିବାଦ ସମାଧାନ ଆୟୋଗର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ନାୟକ ଅନ୍ୟତମ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଆଜିର ଜାତୀୟ ଯନ୍ତ୍ରୀ ଦିବସ ସହିତ ଭାରତରତ୍ନ ଇଞ୍ଜିନିୟର ସାର୍ ଏମ୍ ବିଶ୍ୱେଶ୍ୱର ରାୟଙ୍କ କର୍ମ ଜୀବନୀ ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏବଂ ଆଜିର ଏହି ଉତ୍ସବ ପାଳନ ଅବସରରେ ଇଞ୍ଜିନିୟର ପ୍ରଦୀପ କୁମାର ରଥ, ଇଞ୍ଜିନିୟର ମନୋଜ କୁମାର ମହାନନ୍ଦ, ଇଞ୍ଜିନିୟର ପ୍ରମୋଦ କୁମାର ବେହେରା, ଇଞ୍ଜିନିୟର ଚିନ୍ମୟ ମିଶ୍ର ଓ ଇଞ୍ଜିନିୟର ବିଜୟ କେତନ ପଣ୍ଡାଙ୍କୁ ଅନୁଷ୍ଠାନ ପକ୍ଷରୁ 2023 ବର୍ଷର ଆଦର୍ଶ ଯନ୍ତ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିବା ସମୟରେ ପୂର୍ଣ୍ଣିମା ଫାଉଣ୍ଡେସନର ସମ୍ପାଦକ ଇଞ୍ଜିନିୟର ଆଲୋକ ଭୂୟାଁ ଓ ସଭାପତି ଇଞ୍ଜିନିୟର ପ୍ରମୋଦ କୁମାର ନାୟକ ଆଜିର ଏହି ଉତ୍ସବକୁ ପରିଚାଳନା କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।